ଦେଶର ଭବିଷ୍ୟତ ଯୁବପିଢ଼ି। ଆଉ ଆଜିର ଅଧିକାଂଶ ଯୁବପିଢ଼ି ସୋସିଆଲ ମିଡିଆ ଉପରେ ନିର୍ଭରଶୀଳ। ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଆଦି ସୋସିଆଲ ମିଡିଆରେ ଆକାଉଣ୍ଟ ଖୋଲି ଅନେକ ନିଜର ମନୋରଞ୍ଜନ କରିବାରେ ବ୍ୟସ୍ତ ଥିବାବେଳେ ଆଉ କିଛି ସେଥିରେ ବିଭିନ୍ନ ପ୍ରକାରର କଣ୍ଟେଣ୍ଟ ଅପଲୋଡ କରି ନିଜର ପରିଚୟ ତିଆରି କରିବାରେ ଲାଗିଛନ୍ତି। ଏପରିକି ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଭଲ ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି ଯୁବପିଢ଼ି। ତେଣୁ ଯୁବପିଢ଼ି କିଭଳି ସୋସିଆଲ ମିଡିଆକୁ ସଠିକ୍ ଢଙ୍ଗରେ ବ୍ୟବହାର କରି ନିଜର ପରିଚୟ ତିଆରି କରିବେ ଓ ସେଥିରୁ ଆୟ କରି ନିଜର ଆର୍ଥିକ ଦୃଷ୍ଟିକୋଣକୁ ସ୍ୱଚ୍ଛଳ କରିବେ, ସେହି ଉଦ୍ଦେଶ୍ୟରେ କଟକର ଏକ ହୋଟେଲରେ ସୋସିଆଲ ମିଡିଆ କନକ୍ଲେଭ 2025 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ ୟୁଟ୍ୟୁବରମାନେ ଏକାଠି ହୋଇ କିଭଳି ୱେବସାଇଟ୍ ଖୋଲି ନେଟୱାର୍କ ମାର୍କେଟିଂ କରିପାରିବେ, ଭଲ କଣ୍ଟେଣ୍ଟ ଅପଲୋଡ କରିବେ, ସେ ସମ୍ପର୍କରେ ଆଲୋଚନା କରିଥିଲେ। କିଭଳି ଜଣେ ଦକ୍ଷତାର ସହ ଗୋଟିଏ ମୋବାଇଲ ଓ ଇଣ୍ଟରନେଟ୍ ଜରିଆରେ ଆଗକୁ ବଢ଼ିପାରିବ, ସେ ନେଇ ସମସ୍ତ ୟୁଟ୍ୟୁବର ପ୍ରତିକ୍ରିୟା ରଖିଛନ୍ତି।
ତ ମୋର କନସେପ୍ଟ ଏଇଟା କି ଡିଜିଟାଲ ମାର୍କେଟିଂରେ ଖାଲି ଆପଣଙ୍କୁ ଗୋଟେ ମୋବାଇଲ ୟା ଫିର ଗୋଟେ ଲ୍ୟାପଟପ୍ ୟା ଫିର ଇଣ୍ଟରନେଟ୍ କନେକ୍ସନ, ଏଇ କେତୋଟି ଜିନିଷ ହେଲେ ଆପଣ କଟକରେ ବସନ୍ତୁ, ଭୁବନେଶ୍ୱରରେ ବସନ୍ତୁ, ଓଡ଼ିଶାର କୌଣସି ବି ଜାଗାରେ ବସନ୍ତୁ, ତ ସବୁଆଡ଼େ ଆପଣ କାମ କରିପାରିବେ। ଆଉ ଏଇ ଯେଉଁ କାମଟା ଆପଣ ଦେଶ ପାଇଁ କାମ କରିପାରିବେ, ବିଦେଶ ପାଇଁ ବି କାମ କରିପାରିବେ। ମାନେ କରେନ୍ସିରେ ବି କମେଇ ପାରିବେ, ଯେମିତି ଆଇଏନ୍ଆର୍ ବି କମେଇ ପାରିବେ, ୟୁଏସ୍ରେ ଡଲାର ବି କମେଇ ପାରିବେ। ସୋ ଅପରଚ୍ୟୁନିଟି ହେଉଛି ବହୁତ, କିନ୍ତୁ ଯଦି ଯେଉଁମାନେ ପ୍ରପରଲି ଟ୍ରେନ୍ ହେବେ, ସେଇମାନେ କେବଳ କାମ କରିପାରିବେ, ରାଇଟ୍? ତ ସେଥିପାଇଁ ଆମ ଇନଷ୍ଟିଟ୍ୟୁଟ୍ ଗୋଟେ ପ୍ରଫେସନାଲି ଟ୍ରେନିଂ କୋର୍ସ ନେଇକି ଆସିଛି, ଯେଉଁଥିରେ କି ଆମେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଉଛୁ। ଆଉ ସେ ସପୋର୍ଟ ମାଧ୍ୟମରେ ସେ ଏନରୋଲ୍ ହେବ 3 ମାସ। 3 ମାସ ହେଇସାରିଲା ପରେ ସେ ଗୋଟେ ସାର୍ଟିଫାଇଡ୍ ଡିଜିଟାଲ ମାର୍କେଟର ହେଲା ପରେ ସେ ଜବ୍ ବି କରିପାରିବ।
ଲୋକମାନେ ଆଉ ଲଙ୍ଗ ଟର୍ମ କଣ୍ଟେଣ୍ଟ ଦେଖିବାକୁ ଏତେ ପସନ୍ଦ କରୁନାହାନ୍ତି। ଲୋକମାନେ ସର୍ଟ ଟର୍ମ କଣ୍ଟେଣ୍ଟ ଦେଖିବାକୁ ଅଧିକା ଆକ୍ୱେଣ୍ଟେଡ୍ ରହୁଛନ୍ତି। ଯେମିତିକି ଆଗରୁ ଲୋକମାନେ ଯେମିତି ୟୁଟ୍ୟୁବରେ ଲମ୍ବା ଲମ୍ବା କଣ୍ଟେଣ୍ଟ ଦେଖୁଥିଲେ, କିନ୍ତୁ ଲୋକମାନେ ଆଜିକାଲି ଏମିତି ହେଇଗଲାଣି କି ସେମାନେ କରୋନା ପରଠାରୁ ଆଉ ତାଙ୍କୁ ସର୍ଟ କଣ୍ଟେଣ୍ଟ ଦରକାର। ସେମାନେ 5 ସେକେଣ୍ଡରେ ବୋର୍ ହେଇଯାଉଛନ୍ତି। ତ ଆଜିକାଲି ଇନଷ୍ଟାଗ୍ରାମ ଯେଉଁ ରିଲ୍ ସିଷ୍ଟମଟା ଯେଉଁ ବାହାରିଛି ଯେବେଠୁ, ସେବେଠୁ ତାର ଏକ୍ସପୋନେନ୍ସିଆଲ ଗ୍ରୋଥ୍ ମିଳୁଛି। ତମେ ଯଦି ମାନେ କଣ୍ଟେଣ୍ଟ କ୍ରିଏଟର ହିସାବରେ ତମେ ଇନଷ୍ଟାଗ୍ରାମରେ ଜଏନ୍ କଲ, ତାହେଲେ ତମେ ନିଜ ବିଜନେସକୁ ଗ୍ରୋଥ୍ କରିପାରିବ, ତମେ ନିଜ ପର୍ସନାଲିଟି ଗ୍ରୋଥ୍ କରିପାରିବ, ତମେ ନିଜ ଇନଫ୍ଲୁଏନ୍ସର ହେଇପାରିବ, ବହୁତ ପ୍ରକାର କ୍ୟାରିୟର ତମେ ବନେଇ ପାରିବ।
ଫାର୍ଷ୍ଟ କଥା ହେଲା, ଆମେ ଏତେ ସବୁ ସୋସିଆଲ ମିଡ଼ିଆ ଅଛି, ଆମେ ୟୁଟ୍ୟୁବକୁ କାହିଁକି ଚୁଜ୍ କରିବା? ତାର ରିଜନ୍ ବହୁତ ଅଲଗା। ଫାର୍ଷ୍ଟ କଥା ହେଲା, ଆପଣ ଯେତେବେଳେ କୌଣସି ଗୋଟେ ଫୋନ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ ଯେମିତି ହେଲେ ବି ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼େ। ୟୁଟ୍ୟୁବ୍ ଆପଣ ଡେଫିନେଟଲି ଥିବ। ଗୋଟେ ଘରେ ଯଦି ଗୋଟେ ଟିଭି ଥିବ, ପାଞ୍ଚଟା ଫୋନ୍ ଥିବ, ଆଉ ସମସ୍ତେ ଫୋନ୍ ସହିତ ହିଁ ଆଡ଼ିକ୍ଟ ବେଶୀ ମାତ୍ରାରେ। ତ ଯେହେତୁ ସମସ୍ତେ ଫୋନ୍ ୟୁଜ୍ କରୁଛନ୍ତି ଆଉ ସବୁବେଳେ ସ୍କ୍ରୋଲ୍ କରୁଛନ୍ତି, ରିଲ୍ସ ଦେଖିବା ହଉ, ସର୍ଟସ୍ ଦେଖିବା ହଉ, ତ ଆମକୁ ସେଇ ସୋସିଆଲ ମିଡ଼ିଆରେ ହିଁ କାମ କରିବା ପାଇଁ ପଡ଼ିବ। ଆଉ ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଆପଣ ପଇସାଠୁ ନେଇକି ଫେମ୍ଠୁ ନେଇକି ସବୁ କିଛି ପାଇପାରିବେ। ପଇସାର ବି ଲିମିଟେଡ୍ ନାହିଁ, ଅନଲିମିଟେଡ୍। ଆପଣ ଯେଉଁ ରେଞ୍ଜରୁ କାମ କରିବେ, ସେଇ ରେଞ୍ଜର ଇନକମ୍ କରିବେ।
ମୁଁ ମୋ ଚ୍ୟାନେଲରେ ତ ବହୁତ କିଛି କଣ୍ଟ୍ରୋଭର୍ସିସ୍ କରିଦିଏ, କାହିଁକିନା ମୁଁ ବହୁତ କିଛି ଜିନିଷ କହିଦିଏ ଯେଉଁଟା ଲୋକ ନର୍ମାଲି କହିପାରନ୍ତିନି। ତ ମୁଁ ସେଇ ଫ୍ରିଡମ୍ଟାକୁ ୟୁଟିଲାଇଜ୍ କରୁଛି। ମୁଁ ଆଶା କରିବି କି ଯେଉଁମାନେ ବି ମୁଁ ସେଇଭଳିଆ ଫେମ୍କୁ ଯାଇଛନ୍ତି, ସେମାନେ ବି ସତ କୁହନ୍ତୁ ଆଣ୍ଡ ସୋସାଇଟି ପାଇଁ କିଛି ଏମିତି ବାର୍ତ୍ତା ଦିଅନ୍ତୁ ଯେଉଁଟା ନର୍ମାଲ ଲୋକ ଚିଲେଇକି ବି କହିପାରିବନି, କାହିଁକିନା ସମସ୍ତଙ୍କ ବାର୍ତ୍ତା ସମସ୍ତଙ୍କ ପାଖକୁ ପହଞ୍ଚେନି। ଆମ ବାର୍ତ୍ତା ଯଦି ଆମେ ସମସ୍ତଙ୍କ ପାଖକୁ ପହଞ୍ଚେଇ ପାରୁଛୁ, ଦେନ୍ ଡେଫିନେଟଲି ଆମେ ଗୋଟେ ଭଲ ପଦକ୍ଷେପ ନେଇପାରୁଛୁ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।